ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଯେମିତି ଖରା ହେଲାଣି ନା, ତ ମାନେ ପଖାଳ ଖାଇବାକୁ ଆଜି ଇଚ୍ଛା ହେଲା, ତ ମୁଁ ଆଜି ଟିକେ ଦହି ପଖାଳ ବନେଇଛି। ଛୁଙ୍କ ଦେଇନି, ଖାଲି ଦହି ପକେଇକି ହିଁ ପଖାଳ ବନେଇଛି। ତା ସହିତ ବନେଇଛି କଲରାର ଗୋଟେ ଭଜା, ପୁରା କ୍ରିସ୍ପି କରିକି ଭାଜିଛି। ଆଉ ଗୋଟେ ଭେଣ୍ଡି ଆଳୁର ଭର୍ତ୍ତା, ଯେଉଁଟାକି ପୋଡ଼ିକି ଭର୍ତ୍ତା କରିଛି। ଆଉ ଗୋଟେ ହେଉଛି ଜହ୍ନି ଛତୁ, ଆମର ପାଳ ଛତୁ ଆଉ ଆଳୁ ପକେଇକି ଗୋଟେ ବେସର ବନେଇଛି, ଆଉ କାକୁଡ଼ି।
ଛତୁ ଆମର ପାଳ ଛତୁ, ତାକୁ ବାଛିକି ନେଇଯାଇଛି, ହଳଦୀ ପାଣିରେ ପକାଇ ଦେଇଛି। ଆଉ ଆଜି ଆମେ ଗୋଟେ ରେସିପି ବନେଇବା ଜହ୍ନି ଛତୁ ଆଉ ଆଳୁର। ତ ଏଇଠି ଦେଖନ୍ତୁ, ମୁଁ ଜହ୍ନି ନେଇଯାଇଛି। ତାପରେ ଆଉ ଟିକେ ଭାଜିବା, କଲରା ଭାଜିବା, ପଖାଳ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଇଠି ପଖାଳ ଆମର କଲରା ନେଇଯାଇଛି, କଲରାକୁ ଭାଜିବା। ଆଉ ଭେଣ୍ଡି କିଛି ନେଇଯାଇଛି, ଭେଣ୍ଡି ଆଉ ଆଳୁକୁ ପୋଡ଼ିକି ଭର୍ତ୍ତା କରିବା, ଯେଉଁଟାକି ମାନେ ଗାଁରେ ତ ଚୁଲିରେ ପୋଡ଼ିଲେ ବାସ୍ନା ଗୋଟେ ବହୁତ ସୁନ୍ଦର ବାସ୍ନା ଆସେ, କିନ୍ତୁ ଆମେ ଗ୍ୟାସ୍ରେ ବି ପୋଡ଼ିବା। ଆଉ କେମିତି ପୋଡ଼ିବା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ସବୁ ପରିବା କଟା ସରିଗଲା। ଏଇଠି ଭଜା ପାଇଁ କାଟିଦେଲି କଲରା, ଆଉ ଏଇଠି ଛତୁ ଜହ୍ନି ପାଇଁ ଏଇଠି ଜହ୍ନି କାଟିଦେଲି, ପିଆଜ କାଟିଦେଲି, ଆଉ ଛତୁ ବି ବଛା ହେଇଯାଇଛି, ଦେଇକି କରିବା। ଆଉ ଏଇଠି ଦେଖନ୍ତୁ, ଭେଣ୍ଡି ଧୋଇକି ରଖିଦେଇଛି ଆମର ପୋଡ଼ା ହେବା ପାଇଁ। ଆଉ ଏଇଠି ଆଳୁ କାଟି ଦେଇଛି, ଆମର ପଡ଼ିବ ଯେଉଁ ଛତୁ ଆଉ ଜହ୍ନିରେ, ଆଉ ଏଇ ଆଳୁଟା ହେଉଛି ପୋଡ଼ା ହେବ। ତ ଏଇଠି ସବୁ କଟାକଟି ସରିଗଲା। ତାପରେ ଆମର ବେସର ବାଟିବା। ଏଇଠି ବେସରରେ ମୁଁ ନେଇଯାଇଛି ରସୁଣ, ନେଇଯାଇଛି 10ରୁ 12 କୋଲା, ବହୁତ ଛୋଟ ଛୋଟ। ଏଇଠି ଗୋଟେ ଟମାଟୋ ଦେଇଦେବା, ସ୍ପୁନ୍ ଦେଇଦେବା ଆମର ସୋରିଷ, ଗୋଟେ ଟି ସ୍ପୁନ୍ ଦେବା ଆମର ଜିରା, ଗୋଟେ ଟି ସ୍ପୁନ୍ ଦେବା ଧନିଆ। ଆଗ ଆମେ ପାଣି ଦେଇକି ପୁରା ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇବା।
ଆମେ ଜହ୍ନି ଛତୁ ଆଉ ଆଳୁର ବେସର ପ୍ରଥମେ ବନେଇଦେବା। ସେପଟେ ମୁଁ ଆଳୁ ସିଝିବାକୁ ବସେଇଦେଲି। ଆଳୁକୁ ଆମେ ଟିକେ ପ୍ରଥମେ ସିଝେଇଦେବା, ତାପରେ ପୋଡ଼ିବା। ତ ଏଇଠି ଦେଖନ୍ତୁ, ତେଲ, ସୋରିଷ ତେଲରେ ଲଙ୍କା ଆଉ ଜିରା ଫୁଟଣ କରିଦେଲି। ସେଥିରେ ଗୋଟେ ପିଆଜକୁ ସ୍ଲାଇସ୍ କରିକି ପକାଇଦେଲି। ଆଉ ଆମେ ଯେଉଁ ଛତୁକୁ ହଳଦୀ ପାଣିରେ ପକାଇକି ରଖିଥିଲେ, ସେଇ ଛତୁକୁ ପୁରା ଚିପୁଡ଼ିକିରି ଆପଣ ପକାଇବେ। ଚିପୁଡ଼ିକିରି ଯେତେ ପକାଇଲେ ବି ଯେହେତୁ ପାଳ ଛତୁ ତ ପାଣି ହିଁ ବାହାରିବ, ଅଧିକା ପାଣି। ତ ହାଇ ଫ୍ଲେମ୍ରେ ହିଁ ଭାଜିବା ଆମେ। ପିଆଜରେ ଆଗେ ଛତୁ ପକାଇଦେଲେ ମାନେ ଛତୁରେ ବହୁତ ହି ବଢ଼ିଆ ପିଆଜର ଫ୍ଲେଭର୍ ଆସେ। ତ ଛତୁ ମାନେ ପକାଇ ସାରିଲା ପରେ ମୁଁ ଏଇଠି ଆଳୁ, ଲୁଣ ଆଉ ହଳଦୀ ପକାଇଥିଲି, ତ କ୍ଲିପ୍ଟା ଟିକେ ଡିଲେଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, ହଳଦୀ ପଡ଼ିସାରିଛି, ଲୁଣ ପକାଇନି, ଲୁଣ ଆମେ ପଛେ ପକାଇବା। ଏଇଠି ଜହ୍ନି ବି ଦେଇଦେବା। ଯେହେତୁ ସବୁ ପରିବାରୁ ପାଣି ବାହାରିବ ତ ମୁଁ ଲୁଣ ଦେଉନି। ଛତୁରୁ ତ ପାଣି ପ୍ରାୟ ଶୁଖି ଆସିଲାଣି ଆଉ ଜହ୍ନିରୁ ବି ପାଣି ବାହାରିବ। ଲୁଣ ଦେଲେ ମାନେ ପୁରା ଓଭର କୁକ୍ ହେଇଯିବ, ତ ମୁଁ ସେଇଥିପାଇଁ ଲୁଣ ଦେଉନି। ତାକୁ ଆମେ ଭଲସେ ହାଇ ଫ୍ଲେମ୍ରେ ଖେଳେଇ ଖେଳେଇ ଭାଜିବା। ଟିକେ ଯେତେବେଳେ ଡ୍ରାଏ ହେଇ ଆସିବ, ସେତେବେଳେ ମୁଁ ଲୁଣ ଦେଇଛି, ଲୁଣ ଆଉ ହଳଦୀ ଦେଇଦେଉଛି। ତାପରେ ଆମର ଯେଉଁ ବେସର ବାଟିକି ରଖିଥିଲି, ସେଇ ବେସରଟାକୁ ଢାଳି ଦେଉଛି। ବେସରକୁ ଦେଇକି ଆମେ ତାକୁ ଟିକେ ମାନେ ଏପଟ ସେପଟ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଷିବା ବେସର ସହିତ, ଯେମିତି ବେସରଟା ଆମର ଡ୍ରାଏ ହେଇ ଆସିବ। ତ ଏଇଠି ମୁଁ ଦେଇଦେଇଛି ଫ୍ଲେଭର୍ ପାଇଁ ତିନୋଟି କଞ୍ଚା ଲଙ୍କାକୁ ମଝିରୁ ଟିକେ କଟ୍ ଲଗେଇ ଦେଇଛି। ରାଗ ବି ଲାଗିବ ଆଉ ବାସ୍ନା ବି ଆସିବ କଞ୍ଚା ଲଙ୍କାର। ତାପରେ ଆମର ଯେଉଁ ସେଇ କପ୍ରେ ଯେଉଁ ବାଟିଥିଲି, ସେ ଧୋଇକି ତାକୁ ପାଣିଟା ଦେଇଦେଉଛି। ପାଣିଟା ଦେଇକି ତାକୁ ଆମେ ଯେହେତୁ ଜହ୍ନିରୁ ପାଣି ବାହାରିବ ତ ବେଶୀ ପାଣି ଦେବାନି। ଆମକୁ ଟିକେ ମାନେ ନସନସିଆ କରିବାର ଅଛି, ତ ବେଶୀ ଗ୍ରେଭି ଦରକାର ନାହିଁ। ସେତିକି ପାଣି ଦେଇକି ମୁଁ ତାକୁ ଘୋଡ଼େଇକି ଛାଡ଼ିଦେବି। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି। ଯେହେତୁ ଆଳୁ ଆମର ହାଫ୍ କୁକ୍ ହେଇଯାଇଥିଲା ଆଉ ଜହ୍ନି ବା କେତେ ସମୟ ଲାଗିବ ସିଝିବାକୁ। ଏଇଠି ମାନେ ଡ୍ରାଏ ହେଇ ଆସିଲାଣି, ଆଉ ଅଳ୍ପ ଅଛି ଗ୍ରେଭି, ଆଉ ପରିବା ବି ଆମର ସିଝି ଆସିଲାଣି। ସେପଟରେ ଆଳୁ ବି ଆମର ସିଝିଗଲାଣି। ମୁଁ ଏଇଟା ଗୋଟେ ଆଳୁ ନେଇଛି ବୋଲି ପ୍ରେସରରେ ବସେଇଲିନି, ସେମିତି ହିଁ ବସେଇଦେଲି। ଆପଣ ଚାହିଁଲେ ପ୍ରେସରରେ ଆଳୁକୁ ସିଝେଇକି ତାପରେ ମୁଁ ଯେମିତି ପ୍ରୋସେସ୍ରେ ପୋଡ଼ୁଛି ସେମିତି ପୋଡ଼ି ପାରିବେ। ଏଇଠି ଆମର ଜହ୍ନି ଛତୁର ବେସରଟା ହେଇଗଲାଣି। ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗୁଥିଲା ନା, ଆପଣ ନିଶ୍ଚୟ ଥରେ ବନାନ୍ତୁ। ମୁଁ ଏଇଟା କହିବି ଆପଣଙ୍କୁ ଯେ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଛତୁ ତ ମାନେ କେତେ ଟେଷ୍ଟ ଲାଗେ ପାଳ ଛତୁ, ଆପଣମାନେ ଯିଏ ଖାଇଥିବେ ଜାଣିଥିବେ। ଏଇଠି ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି, ତାପରେ ସେଇଟା ରେଡ଼ି ହେଇଗଲା। ତାପରେ ଆମେ ଯେଉଁ ଆଳୁକୁ ସିଝେଇଥିଲେ, ସେଇ ଆଳୁ ଆଉ ଭେଣ୍ଡିକୁ ମିଶେଇକି ପୋଡ଼ୁଛି। ଆଳୁ ସିଝେଇକି ପୋଡ଼ିବା ଦ୍ୱାରା ତା'ର ଯେଉଁ ମାନେ ଗ୍ୟାସ୍ରେ ତ ସିଝି ପାରିବନି, ଆଉ ସିଝେଇକି ପୋଡ଼ିଲେ ଆମକୁ କମ୍ ସମୟରେ ହେଇଯିବ।
ତାପରେ ଆମର ଯେଉଁ ଆଳୁ ମାନେ ସିଝିଲା ବେଳେ ଯେଉଁ ପାଣି ପାଣି ଥାଏ, ସେଇଟା ପୋଡ଼ିବା ଦ୍ୱାରା ପୁରା ଆଳୁ ଆମର ଚୁଲିରେ ପୋଡ଼ିଲା ଭଳିଆ ପୁରା ଡ୍ରାଏ ହେଇଯାଏ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଥରେ ଯଦି, ହଁ, ଗ୍ୟାସ୍ରେ ପୋଡ଼ିଲେ ଭଲ ନୁହଁ ମୁଁ ଶୁଣିଛି ଯେ, ହେଲେ ଆଉ ମାନେ ଆଉ କିଛି ଅପସନ୍ ନାହିଁ ବୋଲି ଗ୍ୟାସ୍ରେ ପୋଡ଼ିବା କଥା। ଆଉ ଯେଉଁମାନେ ତ ଚୁଲିରେ ପୋଡ଼ିକି ଖାଉଛନ୍ତି, ସେମାନେ ତା ଟେଷ୍ଟ ଜାଣିଥିବେ। ଏଇଠି ଦେଖନ୍ତୁ, ଯେଉଁ ଆଳୁର ଯେଉଁ ପୋଡ଼ି ଯାଇଥିଲା ଯେଉଁ ଚୋପା ଗଡ଼ା, ଚୋପା ତ ନାହିଁ, ଯାହା ବି ଆଳୁର ଯେଉଁ ଉପରେ କଳା କଳା ଲାଗିଛି, ତାକୁ ଆମେ ଛଡ଼େଇ ଦେବା। ଆଉ ଚୋପା ଲଗା ବି ଆପଣ ଚାହିଁଲେ ପୋଡ଼ି ପାରିବେ। ଚୋପା ଲଗା ଯଦି ପୋଡ଼ିବେ, ତାହେଲେ ଉପର ଚୋପାଟା ଛଡ଼େଇ ଦେବେ, ସରିଲା। ଏଇଟା ଆଳୁଟା ଟିକେ ଯେଉଁ ଉପର ପୋଡ଼ି ପୋଡ଼ି ଯାଇଛି, ତାକୁ ମୁଁ ହାଲକା ହାଲକା ଛଡ଼େଇ ଦେଉଛି, ସବୁ ଛଡ଼ଉନି। ତାପରେ ଭେଣ୍ଡିର ବି ଯେଉଁଗୁଡ଼ା ଏମିତି କଳା କଳା ହେଇଯାଇଛି, ତାକୁ ମୁଁ ଛଡ଼େଇ ଦେଉଛି। ଆଉ ଧୋଇବେନି, ଧୋଇଦେବେ ଯଦି ସହଜରେ ଛାଡ଼ିଯିବ, କିନ୍ତୁ ଟେଷ୍ଟ ଆସିବନି ସେଇପରିକା, କାହିଁକିନା ତା'ର ବାସ୍ନାଟା ପଳାଏ ଯଦି ଧୋଇଦେବେ, ଟିକେ ପାଣି ପାଣି ହେଇଯାଏ ନା। ତ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିକୁ କାଟିକି ନେଇଯାଉଛି। ଭେଣ୍ଡିକୁ ଆମେ ପୁରା ଚକଟିବାନି, କାହିଁକିନା ଲାଳୁଆ ହେଇଯିବ ଭେଣ୍ଡିଟା। ଏଇଠି ସୋରିଷ ତେଲ, ଲୁଣ ଆଉ କଞ୍ଚା ଲଙ୍କା ଦୁଇଟା ପୁରା ଚକଟିକି ତାକୁ ଆମେ ଭଲସେ ପୁରା ଆଳୁ ଆଉ ଭେଣ୍ଡିକୁ ହାଲକା ହାଲକା ଚକଟି ଦେବା। ନା, ଆଳୁଟା ଭଲସେ ଚକଟି ଦେବା, ଭେଣ୍ଡିଟା ଟିକେ ମାନେ ଗୋଟେ ଗୋଟେ ଚକଟିବା ଆଉ ଗୋଟେ ଗୋଟେ ଥିବ। ତାକୁ ପୁରା ଭଲସେ ଚକଟି ଦେବା। ଆଉ ଏତେ ସୁନ୍ଦର ବାସ୍ନା ଆସୁଥିଲା ପିଆଜ ପକାଇଲା ବେଳେ। ପିଆଜ ଯେତେବେଳେ ମିଶିଗଲା, ମାନେ ଭର୍ତ୍ତା ଚକଟିଲା ବେଳେ, ମାନେ ଆଉ ନ ଖାଇକି କଣ୍ଟ୍ରୋଲ୍ କରିହେବନି, ଏମିତି ବାସ୍ନା ସେତେବେଳେ ଆସୁଥିଲା। ଆଉ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ସବୁର ବାସ୍ନା ଯେତେବେଳେ ମିଶି ଯାଉଥିଲା। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭର୍ତ୍ତାଟା। ଏବେ ଆମେ ବାସ୍ ଖାଲି କଲରା ଭାଜିବା। କଲରାରେ ମୁଁ ଆଳୁ ଦେଇନି, ଖାଲି କଲରା ହିଁ ଭାଜିବି, ପୁରା କ୍ରିସ୍ପି କରି ଭାଜିବି। ତାକୁ ଆମେ ଦେଇଦେଲି ସୋରିଷ ତେଲ, ଗୋଟେ ଲଙ୍କା, ଶୁଖିଲା ଲଙ୍କା ଛିଣ୍ଡେଇକି ଦେଇଦେଲି, ଆଉ ଟିକେ ଫୁଟଣ ଫୁଟେଇ ଦେଇକି କଲରାକୁ ଢାଳିଦେବା, ଲୁଣ ଆଉ ହଳଦୀ ଦେଇଦେବା। ବାସ୍, ପ୍ଲେନ୍ ହିଁ ଭଜା, କିନ୍ତୁ ଆମେ କମ୍ ତେଲରେ ହିଁ ତାକୁ ପୁରା କ୍ରିସ୍ପି କରିକି ଭାଜିବା। ଏଇଠି ଦେଖନ୍ତୁ, ଲୁଣ ଆଉ ହଳଦୀକୁ ଦେଇକି ତାକୁ ଆମେ ସିମ୍ରେ ଛାଡ଼ିଦେବା ସିଝିବା ପାଇଁ 3ରୁ 4 ମିନିଟ୍। ଯେତେବେଳେ ସିଝିଯିବ, ତାପରେ ତାକୁ ଆମେ ଟିକେ ହାଇ ଫ୍ଲେମ୍ରେ ଏପଟ ସେପଟ କରିଦେବା। ତାର ଯେଉଁ ଟିକେ ପାଣି ଥାଏ ନା, ସେଇଟା ପୁରା ଶୁଖିଯିବ ଯେତେବେଳେ, ଆମେ ତାକୁ ପୁଣି ମିଡ଼ିୟମ୍ ଟୁ ଲୋ କରିକି ତାକୁ ଖେଳେଇକିରି 3ରୁ 4 ମିନିଟ୍ ପାଇଁ ଏପଟ ସେପଟ କରିବା ଖାଲି। ମାନେ ମଝିରେ ଟିକେ ଛାଡ଼ିଦେବେ, ପୁଣି ଟିକେ ଏପଟ ସେପଟ କରିବେ। ଏମିତି ଭାଜିବା ଦ୍ୱାରା ପୁରା ଭଲସେ ଦେଖନ୍ତୁ ଆମର କଲରା ଜରି ଯାଇଛି ଆଉ ରେଡ଼ି ହେଇଗଲା ଆମର ସବୁ ରେସିପି। ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ।